ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ଆମେ ଦେଖିବା ଗୋଟେ ନୂଆ ରେସିପି, ପୋଇ ଚିଙ୍ଗୁଡ଼ି। ଦେଖନ୍ତୁ, ମୁଁ ପରିବା ଗୁଡ଼ିକ କାଟିକି ରଖିଦେଇଛି। ପରିବା ଗୁଡ଼ାକ କାଟିଛି, ଆଳୁ, ବାଇଗଣ, କଖାରୁ ଆଉ ଛଚିନ୍ଦ୍ରା, ସବୁ ମିକ୍ସ ଅଛି ପରିବା। ଆକୁ ଆମେ ଫାଷ୍ଟ କ'ଣ କରିବା ନା ଭାଜି ନେବା। ଫ୍ରେଣ୍ଡସ୍, କଢ଼େଇ ତ ଏବେ ଗରମ ହେଇଯାଇଛି। ଆମେ କିଛି ତା ଦେହରେ ତେଲ ଆଡ଼୍ କରିନେବା। ଅଳ୍ପ କିଛି ତେଲ ଦେବା, ମାନେ ପରିବାଟା କେବଳ ଭାଜି ହେବା ପାଇଁ। ଦେଖନ୍ତୁ, ଏବେ ପରିବା ଗୁଡ଼ିକ ଗରମ ହେଇଯାଇଛି। ଏବେ କ'ଣ କରିବା ନା ପରିବା ଗୁଡ଼ିକୁ ପକାଇଦେବା। ପରିବାଟି ଟିକେ ଲାଲ କଲର୍ ଆସିବା ପର୍ଯ୍ୟନ୍ତ ଭାଜିଦେବା, କାହିଁକିନା ପୋଇ ଗୁଡ଼ାକ ଯେହେତୁ ଆମେ ପକେଇଛେ, ତାକୁ ଭଲସେ ନ ଭାଜିଲେ ତାର ଲାଳ ଅଂଶଟା କଟିବନି। ଦେଖନ୍ତୁ ଫ୍ରେଣ୍ଡସ୍, ପରିବାଟି ଟିକେ ଭାଜି ହେଇ ଆସିଲାଣି। ଆଉ ଟିକେ ପୁରା ମେରୁନ୍ କଲର୍ ଆସିବା ପର୍ଯ୍ୟନ୍ତ ଆଉ ଟିକେ ତାକୁ ଭାଜି ନେବା, କାହିଁକିନା ଯଦି ଟିକେ କେଉଁଠି କଞ୍ଚା ରହିଯିବ, ପୋଇର ଲାଳୁଆ ଅଂଶ କଟିନଥିବ, ତାହେଲେ ତରକାରୀଟା ପୁରା ଲାଳୁଆ ଲାଳୁଆ ହିଁ ଲାଗିବ। ତେଣୁ ପୋଇଟାକୁ ଭଲସେ ପୁରା ଭାଜିଦେଲେ, ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ପୁରା ଭାଜିଦେଲା ପରେ ତାର ଲାଳ ଅଂଶଟା ପୁରା କଟିଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପରିବାଟି କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଆମେ ଏବେ କ'ଣ କରିବା ନା ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏବେ କ'ଣ କରିବା ନା ଆମେ ଅଳ୍ପ କିଛି ରିଫାଇନ୍ ତେଲ ପକାଇ ନେବା। ମୁଁ ରିଫାଇନ୍ ତେଲ ପକାଉଛି, ଏଇଟା ସୋରିଷ ତେଲ ପକାଇଲେ ଚଳିବ, ରିଫାଇନ୍ ତେଲ ପକାଇଲେ ବି ଚଳିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତେଲଟି ପୁରା ଗରମ ହେଇଯାଇଛି। ଆମେ ସେଥିରେ ଅଳ୍ପ କିଛି ଚିନି ପକାଇ ନେବା, କଲର୍ ଆଉ ଫ୍ଲେଭର୍ ଭଲ ଆସିବା ପାଇଁ। ଗ୍ୟାସକୁ ଟିକେ ଏବେ ହାଇ କରିଦେବି, କାରଣ ଚିନିଟି ମେଲ୍ଟ କରିଯିବ ଜଲ୍ଦି। ଦେଖନ୍ତୁ, ଚିନିଟି ପୁରା ରେଡ଼୍ କଲର୍ ପଡ଼ିଯାଇଥିଲା। ଆମେ ତାକୁ ଏବେ କ'ଣ କରିବା, ଟମାଟୋ କାଟିକି ରଖିଛୁ। ଏବେ କ'ଣ କରିବା, ଟମାଟୋ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଟମାଟୋ ଟିକେ ଭାଜିନେବା। ଏବେ ଦେଖନ୍ତୁ, ଟମାଟୋ ମେଲ୍ଟ କଲର୍ ଆସିଲାଣି। ଆମେ କ'ଣ କରିବା, ସେଥିରେ ଏବେ ମସଲା ପକାଇଦେବା। ମସଲା ପକାଇଦେବା। ଏବେ କ'ଣ କରିବା ନା ତା ଦେହରେ ହଳଦୀ ପକାଇଦେବା। ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଅନୁସାରେ ଲୁଣ ପକାଇଦେବା। ଏବେ କ'ଣ କରିବା ନା ତାକୁ ଭଲସେ ଗୋଳେଇଦେବା। ଦେଖନ୍ତୁ, ମସଲାଟି ପୁରା ରେଡ଼୍ କଲର୍ ଦେଖାଯାଉଛି। ମସଲା ଟିକେ ଭଲସେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମସଲାଟି କେତେ ବଢ଼ିଆ ଭାବେ ହେଇଯାଇଛି। ତେଲକୁ ଦେଖ କେମିତି ସବୁ ଉପରକୁ ଉଠି ଆସିଛି। ଏବେ ଆମେ କ'ଣ କରିବା ନା ଭାଜିକି ରଖିଥିବା ପରିବାକୁ ସେଥିରେ ପକାଇଦେବା। ଦେଖନ୍ତୁ, ଆଉ ଚିଙ୍ଗୁଡ଼ିକୁ ବି ସେଥିରେ ପକାଇଦେବା। ଏବେ ଆମେ କ'ଣ କରିବା ନା ତାକୁ ଭଲସେ ଗୋଳେଇ ନେବା।
ଆମେ କ'ଣ କରିବା ନା ତରକାରୀଟି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ପୋଇ ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ପୋଇ ଚିଙ୍ଗୁଡ଼ି ରାଇ ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଗଲା। ଏବେ ତ ତରକାରୀଟି ହେଇଗଲାଣି, ଆମେ ଏବେ ଗ୍ୟାସଟିକୁ ଅଫ୍ କରିନେବା। ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଶା କରୁଛି ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଣ୍ଡ ସେୟାର କରିନେବେ। ରଖୁଛି, ଜୟ ଜଗନ୍ନାଥ।